ବିଜେପୁରରେ କିଏ ମାରିବ ବାଜି, ବିଜେପୁରରେ କାହାର ହେବ ବାଜିମାତ, ଏ ପ୍ରଶ୍ନ ଭିତରେ ଆଜି କିଛି ସମୟ ତଳେ ବିଜେଡି ତରଫରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପୁଣି ଥରେ ବିଜେଡି ପ୍ରାର୍ଥୀ କରିବା ପାଇଁ ଯାଉଛି ଉପନିର୍ବାଚନରେ। କଂଗ୍ରେସ ପ୍ରଥମ ଦଳ ଭାବରେ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିଥିଲା। ଏବେ ବିଜେଡି ରୀତା ସାହୁଙ୍କ ନାଁ ଉପରେ ମୋହର ମାରିଛି। ଅର୍ଥାତ୍ ରୀତା ସାହୁ ବନାମ ଦିଲ୍ଲୀପ ପଣ୍ଡା, ଏଠି ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସୁଛି ବା ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ଟକ୍କର ହେବ। ତାପରେ ବିଜେପି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ରହୁଛି। କନକ ନ୍ୟୁଜ୍କୁ କିଛି ସମୟ ତଳେ ରୀତା ସାହୁ ପ୍ରତିକ୍ରିୟା ଦେଇଛନ୍ତି। ଫୋନ୍ ମାଧ୍ୟମରେ କହିଛନ୍ତି ଯେ ଏଠାରେ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ। ରୀତା ସାହୁ 30ରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡ଼ିର। କଂଗ୍ରେସର ଦିଲ୍ଲୀପ ପଣ୍ଡା ମଧ୍ୟ 30ରେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ବା ପ୍ରାର୍ଥୀତ୍ୱ ନେଇ କୌଣସି ଘୋଷଣା କରିନାହିଁ। ତେଣୁ ଯେଉଁ ତ୍ରିମୁଖୀ ଲଢ଼େଇ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହାଯାଉଛି, ରୀତା ସାହୁ ବନାମ ଦିଲ୍ଲୀପ ପଣ୍ଡା ବନାମ ବିଜେପିର କିଏ, ସେ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏପଟେ ଗାଇସିଲଟ, ବିଜେପୁର, ବରପାଲି ତିନିଟି ବ୍ଲକକୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇ ସାରିଛି ବିଜେଡି ତରଫରୁ। ବିଜେଡିର 6 ଜଣ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଏବଂ ତା ସହିତ ସୁଭାଷ ଚୌହାନ, ସଞ୍ଜୟ ଦାସବର୍ମା, ସୁଶାନ୍ତ ସିଂ, ଏମିତି 6 ଜଣ ନେତାଙ୍କୁ ତିନିଟି ବ୍ଲକର ଦାୟିତ୍ୱ ଦିଆଯାଇଛି। ଗାଇସିଲଟ, ବିଜେପୁର ଏବଂ ବରପାଲି ତିନିଟି ବ୍ଲକକୁ 2 ଜଣ ଲେଖାଏଁ ତୁଙ୍ଗ ନେତା ଜଗିବେ ଏବଂ ଏଠାରୁ କେମିତି ଦଳୀୟ ପ୍ରାର୍ଥୀ ଅଧିକରୁ ଅଧିକ ଭୋଟ ପାଇବେ ସେ ଦିଗରେ ସେମାନେ ଉଦ୍ୟମ କରିବେ ବା ଯତ୍ନବାନ ରହିବେ। ଏପଟେ ରୀତା ସାହୁ ପୂର୍ବରୁ 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିସାରିଛନ୍ତି, ଯେହେତୁ ବିଜେପି ପ୍ରାର୍ଥୀଙ୍କଠାରୁ 2018 ଉପନିର୍ବାଚନରେ, ଏବଂ ତାଙ୍କ ସ୍ୱାମୀ ଦିବଙ୍ଗତ ନେତା ସୁବଳ ସାହୁଙ୍କର ଏକ ବଡ଼ ଜନସମ୍ପର୍କ ରହିଛି ବା ଭୋଟ ବ୍ୟାଙ୍କ ରହିଛି, ତାକୁ ଆଧାର କରି ଏବଂ ବିଜେଡି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ବୈତରଣୀ ଅଚିରେ ପାର ହୋଇଯିବେ ରୀତା ସାହୁ, ଏନେଇ ସେ ଦୃଢ଼ ଆଶାବାଦୀ ଅଛନ୍ତି। ରୀତା ସାହୁଙ୍କ ନାଁ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ 2018 ନିର୍ବାଚନ ବେଳେ ମଧ୍ୟ ବିଜେପୁର ତାଙ୍କର ଅନ୍ୟତମ ନିଜ ନିର୍ବାଚନ ମଣ୍ଡଳୀ ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏଠାରେ ବିକାଶ ପାଇଁ ଅନେକ କିଛି ହାତ ଖୋଲା ଖର୍ଚ୍ଚ କରାଯିବ ସରକାରଙ୍କ ରାଜକୋଷରୁ ବୋଲି କହିଥିଲେ। ସେ ଅନୁସାରେ ଅନେକ ବିକାଶମୂଳକ କାମ ହେଇଛି। କିନ୍ତୁ ଗୋଟିଏ କଥା ବାରମ୍ବାର ପ୍ରଶ୍ନ ଆସୁଛି ଯେ ଗତ ଦେଢ଼ ବର୍ଷ ଭିତରେ ତିନିଥର, ତୃତୀୟ ଥର ପାଇଁ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି ବିଜେପୁରବାସୀ, ଅଧିକରୁ ଅଧିକ ଥର ଭୋଟ ଦେଉଛନ୍ତି, ସେମାନେ କେତେ ବୀତସ୍ପୃହ ଅଛନ୍ତି ନା ସରକାରୀ କଳ ଉପରେ, ସରକାରୀ ଦଳ ଉପରେ ସେମାନଙ୍କର ଭରସା ରହିଛି, ନା ସେପଟେ ସଂସଦୀୟ କ୍ଷେତ୍ର ଅକ୍ତିଆର କରିଥିବା ବିଜେପି ଏଠି ମଧ୍ୟ କଳବଳ କୌଶଳ ଲଗାଇବ। କାରଣ ସୁରେଶ ପୂଜାରୀ ଯଦିଓ ବରଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ବିଜେପିର, କିନ୍ତୁ ବରଗଡ଼ର 7ଟି ଯାକ ଲୋକ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ବି ଆସନରେ ବିଜେପି ଜିତିପାରିନଥିଲା। ସବୁ ଜାଗାରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଆସନରୁ ଅନ୍ତତଃ ବିଜେପୁରରୁ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ଉଦ୍ୟମ କରିବ ବିଜେପି। କିନ୍ତୁ ତାରି ଭିତରେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି, ତାହା ହିଁ ସବୁଠୁ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ। ବିଜେଡିର ରୀତା ସାହୁ, କଂଗ୍ରେସର ଦିଲ୍ଲୀପ ପଣ୍ଡା ବନାମ ବିଜେପିର କିଏ, ସେ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଦିଲ୍ଲୀପ ପଣ୍ଡା କଂଗ୍ରେସର ଟିକେଟ୍ ପାଇଛନ୍ତି, ରୀତା ସାହୁ ବିଜେଡିର ଟିକେଟ୍ ପାଇଛନ୍ତି। ବିଜେପି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କର ନଜର ଅଟକିକି ଅଛି। ଏବଂ ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନଙ୍କର ଯଦିଓ ଏତେ ସମ୍ଭାବନା ନାହିଁ, କିନ୍ତୁ ଏଇ ତିନି ଦଳରୁ ଯେଉଁମାନେ ପ୍ରାର୍ଥୀ ହେବେ, ଭାରତୀୟ ଜାତୀୟ କଂଗ୍ରେସ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି, ବିଜେପିର ପ୍ରାର୍ଥୀ କିଏ ହେବେ ଜଣାପଡ଼ିନାହିଁ। ଏପଟେ ବିଜେଡି ତରଫରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ରୀତା ସାହୁ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି କିଛି ମାତ୍ରାରେ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପୁରର ଆଶାୟୀ ଥିଲି ମୁଁ, ମୋତେ ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, ସେଥିର୍ଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାମୂଳକ ଯୋଜନା, ମାନେ ଆମର ଓଡ଼ିଶାରେ ଯାହା ଯୋଜନା ଅଛି ସବୁ ଲୋକମାନଙ୍କ ପାଖକୁ ପହଞ୍ଚଉଛି, ଆଉ ଲୋକମାନେ ମଧ୍ୟ ସବୁ ସଜାଗ ହେଇସାରିଲେଣି। ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ତାଙ୍କର SHG group ମାଧ୍ୟମରେ ଯେଉଁ ମହିଳାମାନଙ୍କ ପ୍ରତି ଯାହା ସବୁ ଅଛି ବ୍ୟବସ୍ଥା ସମସ୍ତେ ବୁଝି ସାରିଲେଣି। ଆମ କନଷ୍ଟିଚୁଏନ୍ସି, ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଲୋକ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଜେପୁରରେ ବିଜେଡି ହିଁ ବାଜିମାତ କରିବ।
ବିଜେପୁରରେ ବାଜିମାତ କରିବ ବିଜେଡି, ଏକଥା ଜୋର ଦେଇ କହୁଛନ୍ତି ରୀତା ସାହୁ। କାରଣ ନିଜ ପତି ସୁବଳ ସାହୁ ତିନି ତିନି ଥର ଏଠି ବିଜୟଲାଭ କରିସାରିଛନ୍ତି ଏବଂ ରୀତା ସାହୁ ମଧ୍ୟ 2018 ଉପନିର୍ବାଚନରେ ବାଜିମାତ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ବିଜୟଲାଭ କରିବେ, ଏନେଇ ଖୁବ୍ ଆଶାବାଦୀ ଅଛନ୍ତି। ତ ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିପାରେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ରୀତା ସାହୁ ବନାମ ଦିଲ୍ଲୀପ ପଣ୍ଡା ବନାମ କିଏ, ଏ ପ୍ରଶ୍ନ ଆସୁଛି ସ୍ୱାଭାବିକ ଭାବରେ। ଏବଂ ପୂର୍ବରୁ 2018ରେ 1 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ରୀତା ସାହୁ ଏବଂ ପାଖାପାଖି 50,000 ଭୋଟରେ ଅଟକି ଯାଇଥିଲେ ଅଶୋକ ପାଣିଗ୍ରାହୀ, ପୂର୍ବତନ ବିଧାୟକ। ତେଣୁ ଏଥର ବିଜେପିର ପ୍ରାର୍ଥୀ କାହାକୁ କରାଯାଉଛି ତା ଉପରେ ସମସ୍ତ ନଜର ରହିବ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଟକ୍କର ମଧ୍ୟ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଦେଇଥିଲେ। ସନତ ଗଡ଼ତିଆଙ୍କ ନାଁ ଆସୁଛି, ପ୍ରାର୍ଥୀପତ୍ର ଦାଖଲ ପାଇଁ ସେ ସେଟ୍ ମଧ୍ୟ ନେଇସାରିଥିବା କଥା କୁହାଯାଉଛି। ତେଣୁ ସ୍ୱାଭାବିକ ଭାବରେ ରୀତା ସାହୁଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବିଜେପି କାହାକୁ ପ୍ରାର୍ଥୀ କରୁଛି, ଯଦି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଉଛି ତାହେଲେ ତିନି ଦଳର ତିନି ହେଭିୱେଟ୍ଙ୍କ ନାଁ ସାମ୍ନାକୁ ଆସିବ। ରୀତା ସାହୁ ପୂର୍ବରୁ ବିଧାୟିକା ଭାବରେ ନିର୍ବାଚିତ ହୋଇସାରିଛନ୍ତି 2018ରେ। ଯେହେତୁ ବିଜେପୁର ମୁଖ୍ୟମନ୍ତ୍ରୀ ନିଜେ ଏଠି ନିର୍ବାଚନ ଲଢ଼ିଥିଲେ, ତେଣୁ ସ୍ୱାଭାବିକ ଭାବରେ ବିଜେପୁର ରାଜନୈତିକ କେନ୍ଦ୍ରବିନ୍ଦୁ ପାଲଟୁଛି ବା ବରଗଡ଼ର ରାଜନୈତିକ ରାଜଧାନୀ ପାଲଟିଛି ବିଜେପୁର ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରିବ। ବିଜେଡ଼ିର ବିଜେପୁର ପ୍ରାର୍ଥୀ ହେଉଛନ୍ତି ରୀତା ସାହୁ। ସନତ ଗଡ଼ତିଆ ବିଜେପୁର ପାଇଁ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି, ତାଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ।